ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସୁଦଶା ବ୍ରତ। ଆଜି ଆମ ସାହିରେ କେମିତି ସୁଦଶା ବ୍ରତ କରୁଛନ୍ତି, ଚାଲନ୍ତୁ ଦେଖିବା। ପତିଲୁ କ'ଣ କରୁଛି ଦେଖନ୍ତୁ। ହେଇ, କ'ଣ କରୁଛୁ? କ'ଣ ଧରୁଛୁ କି? ଏଇଟା କ'ଣ? ହଁ, କ'ଣ ଧରିଛୁ? କ'ଣ ଦେଖୁଛୁ? ତା ମମି ସାଡ଼େ ଅଛନ୍ତି। ମମି ଆଜି ଶୁଣୁନାହାନ୍ତି, ହେଲେ ବ୍ୟସ୍ତ। ଭଜି ପିଠା କରୁଛନ୍ତି ପୂଜା ପାଇଁ। ଖୁଡ଼ି, ଏଇଟା ମଣ୍ଡା ପିଠା ନା?
ଏପଟକୁ ରଖିନଥାନ୍ତ।
ଏ ମାମି।
କ'ଣ? ଫୁଲ ଦେଲ। ଚନ୍ଦନ ଲଗେଇବ।
ଆଉ କିଛି ପାଇଲା ନାହିଁ।
ଦିଆସିଲି।
ତାରି ମେରେ
ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ତାରି ମେରେ ଆତ।
ଓମ୍ ଲକ୍ଷ୍ମୀ ନାରାୟଣ, ଓମ୍ ଲକ୍ଷ୍ମୀ ନାରାୟଣ, ଓମ୍ ଲକ୍ଷ୍ମୀ ନାରାୟଣ ଆସନେ ବିରାଜମାନ କରନ୍ତୁ। ହରି ହରି।
କ୍ଷୀର ପାଇଲିନି। କ୍ଷୀର ଆମେ ରଖିଛୁ।
ନରେନ୍ଦ୍ର ଭୁବନେ ପୂର୍ବାଙ୍ଗ ସୂଚନେ ମାତଙ୍ଗେ ତୁରଙ୍ଗେ ବୃକ୍ଷ ଚ ଧବଳା ଗୋଷ୍ଠୀ ସୁଗନ୍ଧାଳୟ ମାତଙ୍ଗେ ଦୁରଙ୍ଗେ ସର୍ବତ୍ରିଲୋକ୍ୟ ବିରାଜିତ ଗୁଣମୟ ସୀତି ପ୍ରାତଃ ବସନ୍ତି। ଦୈବସୁତ ମନୁ ପୁଛା କଲେ, ହେ ଅଗସ୍ତି, ମତେ ପୁଛ ଏ ପଦ୍ମପୁରାଣ କଥା କହିବା କଥା ଶୁଣିଲେ ବହୁତ ପୁଣ୍ୟ ହେବ, ଧନ ଜନ ଆୟୁ ବଳେ ଓ ସ୍ତ୍ରୀ ସୁଲକ୍ଷଣୀ ହେବ। ସୁତମୁନି କହିଲେ ଯେ କଥା ମତେ କୁହନ୍ତୁ। ଅଗସ୍ତି କହିଲେ, ସତ୍ୟଯୁଗେ ବୀର ବିକ୍ରମ ନାମେ ରାଜା ଗୁଆ 10 ବର୍ଣ୍ଣ ପୁଷ୍ପ ଘାଟ ପାଟ 10 ଖୁଆ ପାଟ ସୂତା 10 ଖିଅ ତ୍ରିଗୁଣ କରିବ। ନ ମିଳିଲେ ଶୁକ୍ଳ ସୂତାରେ କରିବ। 10 ଗଣ୍ଠି ପକାଇବ। ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବ। ଗୁଆ ଘୃତରେ 10 ଖିଅ ସୂତା ବଳିବ କହି ଦୀପ ଜାଳିବ। 10 ଗୋଟି ପିଠା, ତହିଁରେ ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର।
ନଡ଼ିଆ ଆଣୁଛୁ।
ରାଣୀ କହିଲା, ମୁଁ ବଡ଼ ହୋଇ କିମ୍ପା ସେ କହିଲେ, ତୁମେ ଲକ୍ଷ୍ମୀ ବ୍ରତ କରିନାହୁଁ, ଏ ଲକ୍ଷ୍ମୀ ବ୍ରତ ପ୍ରସାଦରୁ
ସେ ନଡ଼ିଆ ଧରିକି ଅଛି। ସେଟା ନ କାଢ଼ିଲେ ହବ, କାଢ଼ ତ।
ତହୁଁ ଏକ ବ୍ରତ କଲେ ସ୍ୱର୍ଗକୁ ଯିବୁ। ସେ ଦୁହେଁ ପୁଣି ମର୍ତ୍ତ୍ୟରେ ଜନ୍ମ ହୋଇଲେ। ଏକାଗ୍ରେ ଦୁହେଁ ଦରିଦ୍ର ହୋଇଲେ। ତଦନ୍ତରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ହୋଇଲା। ମନ୍ତ୍ରୀଙ୍କ ଭାରିଜା କହିଲେ, ରାଣୀ, ଆଜି ସୁଦଶା ବ୍ରତ ହେଉଛି।
ଖଡ଼ି ଶାଳି ପିଠା ଧରିକି।
ରାଜାଙ୍କୁ ଏହା କହିଲେ। ରାଜା ଶୁଣି ନଗ୍ରରେ ଝୋଟି ଦେଇ ଦିବ୍ୟ ଗୁଆ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି।
ତମ ତିଆରି ଥିବ।
ଗୋଟିଏ ବରକୋଳି ପତ୍ର, ଗୋଟିଏ ଦୁବ ଚାଉଳ ଟିକେ ସବୁ ଗୋଟିଏ ଗଣ୍ଠିରେ ପକା, ବାକି ତକ ଗଣ୍ଠି ପକେଇ ନବ ଆଉ କଣ।
ଚାଉଳ।
ଦାଦି, ଏ 10ଟା
ନାଇଁ, ଯୋଉଟା ଧରିଛନ୍ତି।
10 ଗଣ୍ଠି ପକାଇବ। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟରେ କମଳା,
ଏଇଟା କୋଉଠି ବାନ୍ଧିବି? ମଝିରେ।
ସେମିତି ଲଗେଇ ଲଗେଇ କର, ସୁବିଧା ହବ।
ଏବେ କଣ କହିଲେ? କଣ କହିଲେ?
ଦ୍ୱିତୀୟରେ କମଳା। ତମେ ନା କହି କହି, ମୁଁ କହିଲେ ତମେ ନା ଧରି ଧରି ପକଉଥିବ ହେଲା। ଦ୍ୱିତୀୟରେ କମଳା, ତୃତୀୟରେ ପଦ୍ମା, ହରପ୍ରିୟା, ପଞ୍ଚମେ ଦରିଦ୍ର ଭଞ୍ଜନୀ,
ସରିନା।
ଅଷ୍ଟମେ ଚଞ୍ଚଳା ହେଲା।
ସାତରେ କଣ କହିଲେ?
ସାତରେ ହଉଛି ଗଜବାହିନୀ। ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ ହେଲା। ଏହି ରୂପେ ବ୍ରତ କରି ହସ୍ତରେ ବନ୍ଧନ କରିବ, ପିଠାପଣା କଲେ। ଏମନ୍ତେ କେତେଦିନ ଅନ୍ତରେ ମନ୍ତ୍ରୀ ଭାରିଜାର ବ୍ରତ ହଜିଲା। ବ୍ରତ ନ ପାଇ ସେଦିନ 3 ଦିନ ମିଳେ କାହାଠାର ବହୁତ କଷ୍ଟ ପାଇ ଅରଣ୍ୟରେ ଯାଉଛନ୍ତି। ଏପରି ବନସ୍ତେ
ସେଟା ଗୁଡ଼େ ସେଟା।
ବଡ଼ଟା।
ନାନୀ, ଆଣ ଟିକେ।
ଖାଳ ଖେଲେ।
ଭଲ
ନଡ଼ିଆ।
ଆଳତି କରିବା ପାଇଁ। ଦୀପ ବୁଲାଅ।
ଦିଅ।
ହୁଳହୁଳି ପକେଇକି ବୁଲାଅ।
ଦଣ୍ଡବତ ଗୋସାଇଁ।
ନାଇଁ ଘରେ।
ହଁ। କିଛି ନାହିଁ।
ଏତିକି ତ।
ଆଉ ଏଇଟା କୋଉଟାକୁ ଦେବେ?
ଢାଳ ଦେନ ପାଣି କ୍ଷୀର ଅଛି।
ଏ ସାନି।
ସମସ୍ତେ ଶାନ୍ତି ହବ, ସମସ୍ତେ ଶାନ୍ତି ହବ, ସମସ୍ତେ ଶାନ୍ତି ହବ।
ଆଣ ସମସ୍ୟାଟା ସଂସାର ଦରକାର ଦେବ ଶାଳୁଆଟା।
ସବୁ ବେଗରେ ଭର୍ତ୍ତି କରି।
ସାନ ହେଲେ ସାନ।
ସେ ତ ଭଗବାନ।
ଆଉ କଣ କରିବ? ମୋ ପୁଅ ହେଲେ ବି
ମହାଲକ୍ଷ୍ମୀ ଓମ୍ ଧୂପಂ ସମର୍ପୟାମି।